Back to our YouTube channel No Doubt. Okay, so ଏବେ ଆମେ ଷ୍ଟାର୍ଟ କରିବାକୁ ଯିବା କ'ଣ ନା ଆଲୋକର ପ୍ରତିଫଳନ ଓ ପ୍ରତିସରଣର subjective question and objective question. ପ୍ରତିଦିନ ଏଇ ଚ୍ୟାନେଲରେ ଯେଉଁ 25 day study plan କରାଯାଇଛି, ପ୍ରତିଦିନ ଏଇ ଚ୍ୟାନେଲରେ ପ୍ଲାନିଂ ଅନୁସାରେ ବା ରୁଟିନ୍ ଟାଇମ୍ ଟେବୁଲ୍ ଅନୁସାରେ ଟୋଟାଲ୍ ସବୁ ତକ ମୁଁ ରିଭିଜନ୍ କରେଇବି, ସବଜେକ୍ଟିଭ୍, ଅବଜେକ୍ଟିଭ୍, ଯାହାଦ୍ୱାରା କି ନିଶ୍ଚିତ ଭାବରେ ତୁମେ ଭଲ ମାର୍କ ରଖିବ। ଏତିକି ତ ଭରସା ରଖ। ବୁଝି ହେଉଛି? ଦେଖ, ରୁଟିନ୍ଟା ଦେଖ, ଆମେ ସୋମବାର ଯେଭଳି ଭାବରେ ଦିଆଯାଇଛି, ଆମର ଏତକ ରଖାହେଇଛି। ତ ଆଜି ହେଉଛି ମଙ୍ଗଳବାର, ବଟ୍ ସୋମବାର ଯେଉଁ 13 ତାରିଖର ଭିଡ଼ିଓଟି ଅପଲୋଡ଼ ହୋଇନଥିଲା। ତେଣୁ ଦ୍ୱିଘାତ ସମୀକରଣ ଅଲରେଡ଼ି ଅପଲୋଡ଼ ମୁଁ କରିସାରିଲାଣି। ବାକି ରହିଲା ଆଲୋକ ପ୍ରତିଫଳନ, ପ୍ରତିସରଣ। ଆଉ ଯେଉଁ ଫେବୃଆରୀ 14, ଆଜି ଯେଉଁଟା ସନ୍ଧ୍ୟା 7ଟାରୁ 8ଟା ତୁମର କ୍ଲାସ୍ ହେବ, ଯେଉଁଟାକି ମଙ୍ଗଳ ଆଇଲା ଉଷା, ତାର short question and long question and air ପଲ୍ୟୁସନ୍ର short question and long question. ବୁଝି ହେଉଛି ପିଲାମାନେ? ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ମୁଁ ଯେତିକି ଦେଉଛି ସେତିକି ହିଁ ବଡ଼ ନିଶ୍ଚିତ ଭାବରେ ଦେଖିବ, ଭଲ ମାର୍କ ନିଶ୍ଚିତ ଭାବରେ ରଖିବ। ଦେଖ, ଫେବୃଆରୀ 14 ଏଇଟା, ଫେବୃଆରୀ 15, 16, 17। 16ରେ ଭୌତିକ ପର୍ଯ୍ୟାବରଣ, ଚାନ୍ଦ କି ଝିଙ୍ଗରା। ଫେବୃଆରୀ 17ରେ ସମ୍ଭାବ୍ୟତା, ଭିଲେଜ ସଙ୍ଗ। ଏଇଭଳି ଭାବରେ ତୁମକୁ ରୁଟିନ୍ଟି ପ୍ରୋଭାଇଡ଼ କରାହେଇଯିବ। ବୁଝି ହେଉଛି? ତେଣୁ ଯେଉଁମାନେ ବି ଗ୍ରୁପ୍ରେ ଜଏନ୍ ହେଇଛ, ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ଏବଂ ସୋ ଡେରି ନକରି ଷ୍ଟାର୍ଟ କରିବା ଆମେ ୟାର ସର୍ଟ କୋଶ୍ଚିନ୍, ଯେଉଁଟାକି ଆଲୋକ ପ୍ରତିଫଳନ, ପ୍ରତିସରଣ ଆଉ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସୋ ଦେଖ, ଏଇ ବିଷୟର first questions very very important, 3 ମାର୍କିଆ questions. ପ୍ରଶ୍ନ ଦେଇଛି, ଆଲୋକର ପ୍ରତିଫଳନର ନିୟମ ଦର୍ଶାଇ ସମତଳ ଦର୍ପଣରେ ଏହାର ଦୁଇଟି ପ୍ରକୃତି ଲେଖ। ବୁଝି ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଖାତାରେ ସବୁବେଳେ ଯାହା ବି କୋଶ୍ଚିନ୍ ଦେଉଛି, ସବୁ ଗୋଟେ ଖାତା କରିଦିଅ, ସ୍ୱତନ୍ତ୍ର ଖାତା କରିଦିଅ। ଅବଜେକ୍ଟିଭ, ସବଜେକ୍ଟିଭ ଯେତିକି କୋଶ୍ଚିନ୍ ଦେବି, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ ଖାତା କରିଦିଅ ଏବଂ ଯାହା ବି ଦେଉଛି, ତା ପରବର୍ତ୍ତୀ ତା 5 ମିନିଟ୍ ଛାଡ଼ିକି ପାଠ ପଢ଼ିଦିଅ, ତାକୁ କମ୍ପ୍ଲିଟ୍ କରିଦିଅ। ବୁଝି ହେଉଛି? ତ ଫାର୍ଷ୍ଟ କୋଶ୍ଚିନ୍ 3 ମାର୍କ ଗୋଟେ ବୁଝେଇବି। କହୁଛି, ଆଲୋକର ପ୍ରତିଫଳନର ନିୟମ ଦର୍ଶାଇ ସମତଳର ଦର୍ପଣରେ ଏହାର ଦୁଇଟି ପ୍ରକୃତି ଲେଖ। ପ୍ରଥମ କଥା ହେଉଛି, ପ୍ରତିଫଳନର ନିୟମ କ'ଣ ନା, ଆଲୋକର ପ୍ରତିଫଳନ ବେଳେ ଆଲୋକର ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ବୁଝି ହେଉଛି? ଏଇଟା ହେଉଛି ଗୋଟେ ଦର୍ପଣ। ଯେତେବେଳେ ଆଲୋକଟି ଏଇଠି ପଡ଼ୁଛି, ସେତେବେଳେ କ'ଣ ହେଉଛି ନା ସେଟା ପ୍ରତିଫଳିତ ହେଉଛି, ବା ଏଇଟାକୁ ଆମେ କହୁଛେ ଇନସିଡେଣ୍ଟ ରେ, ଏଇଟାକୁ ଆମେ କହୁଛେ ରିଫ୍ଲେକ୍ଟେଡ୍ ରେ। ବୁଝି ହେଉଛି? କହିଲା, ଆଲୋକର ପ୍ରତିଫଳନ ବେଳେ ଯେଉଁ ଆପତନ କୋଣ, ଏଠି ଆମର ଗୋଟେ ନର୍ମାଲ ସୃଷ୍ଟି ହେଲେ, ଯେଉଁଟାକି ଭୂଲମ୍ବ ଭୂମିପତି ହେଲେ, ଏଠି ଯେଉଁ କୋଣଟା ସୃଷ୍ଟି ହେଉଛି, ଏଇଟା ଆଙ୍ଗେଲ ଅଫ୍ ଇନସିଡେଣ୍ଟ, ବା ଯେଉଁଟାକି କହୁଛେ ଆମେ ଆପତନ କୋଣ, ଯେଉଁଟା ପଡ଼ୁଛି, ଏଇଟା ପ୍ରତିଫଳନ କୋଣ, ରିଫ୍ଲେକ୍ଟେଡ୍। ବୁଝିପାରୁଛ ପିଲାମାନେ? ତେଣୁ ପ୍ରତିଫଳନ ଯୋଡ଼େ ନିୟମ। ଯୋଡ଼େ ନିୟମ ଭିତରୁ ପ୍ରଥମ ନିୟମ ହେଉଛି ଏଇ I is equal to R, I is equal to I କୋଣ is equal to R କୋଣ। କ'ଣ ତା ଅର୍ଥ ନା ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ବୁଝିପାରିଲ? ଦ୍ୱିତୀୟ ପଏଣ୍ଟରେ ଏଇ ଯେଉଁ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ବୁଝି ହେଉଛି? ଯୋଡ଼େ କୋଶ୍ଚିନ୍ ବା ଯେଉଁଟାକି ଦୁଇଟା ପଏଣ୍ଟ। ପ୍ରତିଫଳନ ନିୟମ ଲେଖିଦେଲ। ତାର ପ୍ରତିଫଳନ ଦୁଇଟି ନିୟମ ହେଇଛି। ଗୋଟେ ହେଉଛି ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ବିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ବୁଝିପାରୁଛ? ତାପରେ ସେ କହିଲା, ଦେଇଛି ଦର୍ପଣରେ, ସମତଳ ଦର୍ପଣ ଏହାର ଦୁଇଟି ପ୍ରକୃତି ଲେଖ। ସମତଳ ଦର୍ପଣରେ ପ୍ରକୃତିର କ'ଣ? ପ୍ରଥମ କଥା, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ, ସଳଖ ଓ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ପ୍ରତିବିମ୍ବର ଯେତିକି ବଡ଼ ଆକାର, ବସ୍ତୁର ମଧ୍ୟ ସେତିକି ଆକାର ସୃଷ୍ଟି ହୋଇଥିବ। ଆଉ ସବୁବେଳେ ସଳଖ ଦେଖାଯିବ ଆଉ ଆଭାସୀ ଦେଖାଯିବ। ମନେ ରହିଲା? ଡବଲ ଆଇରେ ସମତଳ ଦର୍ପଣ ସମ୍ମୁଖର ବସ୍ତୁ ଯେତିକି ଦୂରରେ ଥାଉ, ବସ୍ତୁ ଯେତିକି ଦୂରରେ ଥାଉ, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ରହିଥାଏ ଏବଂ ପ୍ରତିବିମ୍ବର ପାର୍ଶ୍ୱଟା ଓଲଟା ହୋଇଥାଏ। ମନେ ରହିଲା ଯୋଡ଼େ? ଏବେ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 3 ମାର୍କିଆ।
କହିଲା, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ କ'ଣ ଅଛି? ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତେଣୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଦେଇ ଦେଇ ଯାଉଛି ତୁମକୁ ମୁଁ। ଦେଖ, ଉତ୍ତର କେମିତି କରିବ। ପ୍ରଥମ କଥା, ବସ୍ତୁର ଦୂରତା ଦେଇଦେଇଛି କେତେ? You. ବୁଝି ହେଉଛି? ୟୁଟା ହେଲା -10। ଯେହେତୁ ଉତ୍ତଳ ଦର୍ପଣରୁ ଆସୁଛି, ତେଣୁ ତା ବିପରୀତ ଦିଗରେ ହେଉଛି, ତେଣୁ ଏଇଟା -10 ହେଇଗଲା। ତାର ଫୋକସ୍ ଦୂରତା କେତେ ଦେଇଦେଇଛି? 15। ବୁଝି ହେଉଛି? ଫୋକସ୍କୁ ଏଫ୍ କରାଯାଏ, ଏଫ୍ is equal to 15। ଆମର ଦର୍ପଣ ସୂତ୍ର ଅଛି। ଦର୍ପଣର ସୂତ୍ର କ'ଣ? 1 by F equal to 1 by U plus 1 by V। ହଁ ନା ନାଇଁ? ଆମକୁ ବାହାର କରିବାକୁ କ'ଣ ଦେଇଛି? ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ବୁଝି ହେଉଛି? ତେଣୁ ଆମର ଭିଟା ଦରକାର। ଏଫ୍ ୟୁଟା ବାହାରି ଯାଇଛି, ଏଫ୍ଟା ଏବେ ୱାନ୍ ବାଇ ଭି ବାହାର କରିବ। ତେଣୁ କିଭଳି ଭାବରେ ଦେଖ, ପ୍ରତିବିମ୍ବ ଦୂରତାଟା ସୂତ୍ର ଜାଣିଛେ, 1 by F is equal to 1 by U plus 1 by V। So ଆମର ଭିଟା ଦରକାର। ତେଣୁ 1 by V is equal to 1 by F ଏପଟେ ଅଛି, ଏଇ ୱାନ୍ ବାଇ ୟୁଟା ଏପଟକୁ ପଳେଇ ଆସିଲା। ବୁଝିପାରୁଛ ପିଲାମାନେ? ତେଣୁ ୱାନ୍ ବାଇ ଭି ଜାଗା ଭି ଏଠି ରଖାହେଇଛି ନା, so is equal to 1 by 15, 1 ପକେଇଦେଲା କେତେ? ଏଫ୍ ଜାଗାରେ 15, ମାଇନସ୍ ୱାନ୍ ବାଇ -10, you ଜାଗାରେ -10 ପଡ଼ିଗଲା। ତେଣୁ ଆଙ୍କର ଲସାଗୁ ନେଇଯାଇକି 30 କରିଦେବ। ବୁଝିପାରୁଛ? ଲସାଗୁ ନେଇଗଲା 30। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ନା? ୱାନ୍ ବାଇ 15, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ୱାନ୍ ବାଇ 10। ତେଣୁ ଲସାଗୁ ପଳେଇଲା 30। ଉପରେ ଏଇ ଯେଉଁ ଦୁଇ ପ୍ଲସ୍ ହରେ ହରିକି ଲବଣେ ଗୁଣିଲେ 2 plus 3 is equal to 5 by 30 is equal to 1 by 6। ବୁଝି ହେଉଛି? ତେଣୁ ପ୍ରତିବିମ୍ବର ଦୂରତା କେତେ? 1 by V is equal to 1 by 6। So V is equal to 6 ହେଇଯିବ। ଆଉ ବୁଝିପାରୁଛ ନା ବୁଝିପାରୁନା? ତେଣୁ ପ୍ରତିବିମ୍ବର ଦର୍ପଣ ପଛପଟେ 6 ସେଣ୍ଟିମିଟର ଦୂରତାରେ ଗଠିତ ହେବ ଏବଂ ବସ୍ତୁଟା କିଭଳି ଭାବରେ ହେବ ନା, ଏଠାରେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ୍ଷୁଦ୍ର ଆଉ ଛୋଟ ହେବ ନିଶ୍ଚିତ ଭାବରେ। କାହିଁକି ଦେଖ, ବସ୍ତୁର ଦୂରତା ହେଉଛି 10 ହେଲେ ଏଇଟା ହେଉଛି 6 ହେଉଛି, ତ ନିଶ୍ଚିତ ଭାବରେ ଛୋଟ। ଆଉ ଏଠାରେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ହେବ। ଏତିକି ମନ ହେଲା। ନେକ୍ସଟ ଯିବା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯିବା। ପଛପଟର ଦୃଶ୍ୟ ଦେଖିବା ପାଇଁ ଏବଂ ଖଉର ହେବା ପାଇଁ କେଉଁ ପ୍ରକାର ଦର୍ପଣ ଓ କାହିଁକି ବ୍ୟବହାର କରାଯାଏ, ସେଇଟା ଦେଖିବା। କାରଣ ଦେଖ ନା, ପଛପଟର ଦୃଶ୍ୟ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ପଛପଟର ଦୃଶ୍ୟ ଦେଖିବା ପାଇଁ କ'ଣ କରାଯାଏ? ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। କାରଣ ଏହି ଦର୍ପଣରେ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାଫଳରେ ଆମକୁ ଦେଖିବାକୁ ସୁବିଧା ହେବ ନା। ଏବଂ ଅନ୍ୟ ସମସ୍ତ ଦର୍ପଣ ଅପେକ୍ଷା ଏହା ଅଧିକ କ୍ଷେତ୍ରରେ ପ୍ରତିବିମ୍ବକୁ ଦେଖାଇବାରେ ସକ୍ଷମ ହୁଏ। ଆଉ ଖଉର ହେବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ, କାରଣ ଏହି ଦର୍ପଣରେ ଆମ ମୁହଁକୁ ଦର୍ପଣର ଫୋକସ୍ ଦୂରତାଠାରୁ କମ୍ ଦୂରତାରେ ଦେଖିଲେ ଦର୍ପଣ ଦ୍ୱାରା ଆମ ମୁହଁର ଏକ ସଳଖ ଆଉ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ବୁଝିହେଲା ତ? ତାପରେ ନେକ୍ସଟ ଯିବା। ନେକ୍ସଟ ହେଉଛି, ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହାର ଗାଣିତିକ ପରିପ୍ରକାଶ କର। ତ ଦେଖ, ଲେଖିବ, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଥିଲେ ବେଳେବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ ଯେତେ ପରିମାଣରେ ବର୍ଦ୍ଧିତ ହେବ, ତାହାକୁ ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ ବୋଲି କୁହାଯାଏ। କହୁଛି, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଇଥିଲା ବେଳେ, ଓକେ, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ ଯେତେ ବଢ଼ିବ, ବସ୍ତୁର ଆକାର ଅଛି, ତା ପ୍ରତିବିମ୍ବ ଯେତେ ବଢ଼ି ବଢ଼ିଯିବ, ତାକୁ ଆମେ ସେଥିପାଇଁ କହୁଛେ ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ ବୋଲି କହିବା। ସାଧାରଣତଃ ଏମ୍ ଅକ୍ଷରକୁ ପରିବର୍ଦ୍ଧନର ସଂକେତ ରୂପ ନୁହାଯାଏ। ଯଦି ବସ୍ତୁର ଉଚ୍ଚତା ଏଚ୍ ହୁଏ, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ହୁଏ, ତେବେ ତାଙ୍କର ଗାଣିତିକ ପ୍ରକାଶଟି କ'ଣ ହେବ? ଏମ୍ is equal to ପରିବର୍ଦ୍ଧନ ଏମ୍ ନା, ତେଣୁ ତାଙ୍କର ଗାଣିତିକ ପରିବେଶ ହେବ କ'ଣ? ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ୍ ବାଇ ବସ୍ତୁର ଉଚ୍ଚତା। So M is equal to h dash by h, okay. ଏବଂ ବସ୍ତୁର ଦୂରତା you ଓ ପ୍ରତିବିମ୍ବର ଦୂରତା ଭି ସହିତ ପରିବର୍ତ୍ତନ ହେଲେ ମାଇନସ୍ ଭି ବାଇ you ହେବ। ଓକେ, ଏଇଟା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ବି ଇମ୍ପୋର୍ଟାଣ୍ଟ ପଡ଼ୁଛି ତୁମକୁ ଦେଉଛି, ତେଣୁ ଭରସା ରଖ ଏତିକି, ଯେତିକି କ୍ୱେଶ୍ଚିନ୍ ଦେବି ତା ବାହାରୁ କିଛି କ୍ୱେଶ୍ଚିନ୍ ପଡ଼ିବନି। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଲୋକର ବିକୀର୍ଣ୍ଣନ ଏବଂ ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ କହିଲେ କ'ଣ ବୁଝ? ଆଲୋକର ବିକୀର୍ଣ୍ଣନ ନା, ଆଲୋକ ରଶ୍ମି ସରଳ ରେଖାରେ ଗତି କରୁଥିବା ବେଳେ ଗତିପଥରେ କିଛି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲେ ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ନିକଟରେ ବଙ୍କେଇ ଯିବାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ।
ଆଲୋକ ରଶ୍ମି, ଗୋଟେ ଆଲୋକ ରଶ୍ମି ଆସୁଛି, ଯଦି ଗୋଟେ ସରଳ ରେଖାରେ ଗତି କରୁଥିଲା ବେଳେ ତା ଆଗରେ ଆମେ କିଛି ଗୋଟେ ରଖିଦେଲେ, ବୁଝି ହେଉଛି? ରଖିଦେଲେ ସେ ନିଶ୍ଚିତ ଭାବରେ ସେ କ'ଣ କରିବ ନା ଆଲୋକ ସେଇ ଅତି କ୍ଷୁଦ୍ର ବସ୍ତୁ ନିକଟରେ ବଙ୍କେଇ ଯିବ। ବୁଝି ହେଉଛି? ଏଇ ଯେଉଁ ବଙ୍କେଇ ଯିବା ପ୍ରକ୍ରିୟାକୁ ଆମେ କହିବା ବିକୀର୍ଣ୍ଣନ। ମନେ ରଖ, ଆଲୋକ ରଶ୍ମି ସରଳ ରେଖାରେ ଗତି କରୁଥିବା ବେଳେ ଯେତେବେଳେ ସେ ଆଲୋକ ଆଗରେ କୌଣସି ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲେ, ଯଦି ଆଲୋକ ସେଇ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବଙ୍କେଇ ଯିବ, ଯଦି ସେଇ ଆଲୋକ ସେଇ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବଙ୍କେଇ ଯିବ, ତେଣୁ ତାହାକୁ ଆମେ କହିବା ଆଲୋକର ବିକୀର୍ଣ୍ଣନ ପ୍ରକ୍ରିୟା। ଓକେ, ବାକି ରହିଲା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ କହିଲେ କ'ଣ ବୁଝ ନା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକ କେବଳ ତରଙ୍ଗ ନୁହେଁ କିମ୍ବା କଣିକା ନୁହେଁ, ଆଲୋକ ତରଙ୍ଗ ଓ କଣିକାର ଉଭୟ ଗୁଣ ପ୍ରଦର୍ଶନ କରେ। ଏଣୁ ଆଲୋକକୁ ଦ୍ୱୈତ ପ୍ରକୃତି ମଧ୍ୟ, ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିପାରିବ। ଆଲୋକକୁ କେଉଁ ପ୍ରକୃତି କହିବା? ଦ୍ୱୈତ ପ୍ରକୃତି। ଲେଖିବ, ଆଲୋକର କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକଟା କେବଳ ସେଇଟା ତରଙ୍ଗ ନୁହେଁ କି କଣିକା ନୁହେଁ। ସେଇଟା ତରଙ୍ଗ ନୁହଁ, ଖାଲି କଣିକା କହିପାରିବାନି କି ଖାଲି ତରଙ୍ଗ କହିପାରିବାନି। ସେଟା ହେଉଛି ଉଭୟ ଗୁଣ ପ୍ରଦର୍ଶନ କରେ। ତେଣୁ ଯେଉଁଟା ଦୁଇଟିର ଗୁଣ ପ୍ରଦର୍ଶନ କରୁଛି, ତେଣୁ ତାକୁ ଆମେ କହିବା ଦ୍ୱୈତ ପ୍ରକୃତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇ କୋଶ୍ଚିନ୍ଟା ମଧ୍ୟ କରିଦେବ। 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 27 ସେଣ୍ଟିମିଟର ଦୂରତାରେ 7 ସେଣ୍ଟିମିଟର ଆକାରର ବସ୍ତୁ ରଖାଯାଇଛି। ତେବେ ପ୍ରତିବିମ୍ବର ଆକାର ପ୍ରକୃତି କ'ଣ ହେବ? ବୁଝିହେଉଛି? କାହିଁକିନା ଯେମିତି ହେଲେ ବି 3 ମାର୍କରେ ଗୋଟେ ବି ଏଇ ପ୍ରୋବ୍ଲେମ୍ ଗୋଟେ ପଡ଼ିବ। ତେଣୁ ଏଇ ବିଷୟ ପ୍ରୋବ୍ଲେମ୍ ପଡ଼ିବ, ତେଣୁ ସମସ୍ତେ ଗୋଟେ ଲେଖା ପ୍ରୋବ୍ଲେମ୍ କରିଦେବ। ଓକେ, ବୁଝି ହେଉଛି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ମାର୍କିଆ କ୍ୱେଶ୍ଚିନ୍। ଗୋଟିଏ ଲେନ୍ସର ପାୱାର କହିଲେ କ'ଣ ବୁଝ? ଗୋଟେ ଲେନ୍ସର ପାୱାର କହିଲେ କ'ଣ ବୁଝ? 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର। ୟା ପରେ ଅବଜେକ୍ଟିଭ ମଧ୍ୟ ଏଇ କୋଶ୍ଚିନ୍ରେ। ସବୁବେଳେ ଏଇ ଚ୍ୟାନେଲରେ ଅବଜେକ୍ଟିଭ ସହିତ ସବଜେକ୍ଟିଭ ସବୁ ଡିସ୍କସନ୍ କରିକି ଯିବି। ତେଣୁ ବାସ୍ ଖାଲି ପେସେନ୍ସ ରଖ, ପାଠ ପଢ଼ ମନ ଦେଇକି। ଏଇ 25 ଡେଜ୍ ହେଉଛି ତୁମ ଭବିଷ୍ୟତ ସ୍ଥିର କରିବ। ଯାହା କରିଦେଇଛ କରିଦେଇଛ, ଏଇ 25 ଡେଜ୍ ଭିତରେ ବି, 25 ଦିନ ଭିତରେ ମଧ୍ୟ ତୁମେ ଭଲ ମାର୍କ ରଖିବାକୁ ସକ୍ଷମ। କିଛି ବି ଅସୁବିଧା ନାହିଁ, ସବୁ ପସିବୁଲ୍। 25 ଦିନ ମାନେ ବହୁତ ସମୟ ତୁମ ପାଖରେ ଅଛି। ଯଦି ଡେଲି ପରିଶ୍ରମ କରିବ 4ରୁ 5 ଘଣ୍ଟା, ନିଶ୍ଚିତ ଭାବରେ 80% ରଖିବ। ତେଣୁ ସବୁବେଳେ କନେକ୍ଟେଡ଼ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଆନ୍ସର୍ ପାଇବ। ଗୋଟିଏ ଲେନ୍ସର ପାୱାର କହିଲେ କ'ଣ ବୁଝ? ଆଉ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର ନିର୍ଣ୍ଣୟ କର। ଲେଖିବ ନା, ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ, ଗୋଟେ ଲେନ୍ସର ଫୋକସ୍ ଦୂରତାର ବିଲୋମୀ ମାନେ ତାର ଓଲଟଟାକୁ ଲେନ୍ସର ପାୱାର କୁହାଯାଏ। ଏହାକୁ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଫୋକସ୍ ଦୂରତା ଏଫ୍, ତା ବିଲୋମୀ ମାନେ କ'ଣ? 1 by F. So P is equal to 1 by F. ଏଇଟା ହେଉଛି ଲେନ୍ସର ଫୋକସ୍ ଦୂରତା। ଆନ୍ତର୍ଜାତିକ ଏକକ ପଦ୍ଧତିରେ ଲେନ୍ସର ପାୱାର ହେଉଛି ଡାୟାପ୍ଟର ବା ଏହାକୁ ଡି ଅକ୍ଷରରେ ସୂଚିତ କରାଯାଏ। ତେଣୁ 1 diopter is equal to 1 meter inverse. ଏଇଟାକୁ ତୁମେ ମନେ ରଖିବାକୁ ପଡ଼ିବ। ସର୍ଟ କୋଶ୍ଚିନ୍ ଅବଜେକ୍ଟିଭରେ ପଡ଼ିବ, ସବଜେକ୍ଟିଭରେ 2 ମାର୍କରେ ପଡ଼ିଯିବ। ଯେତିକି କୋଶ୍ଚିନ୍ ଦେଉଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ବି ଦେଲା, ତାର ଯେଉଁ ଦେଇଛି ପ୍ରୋବ୍ଲେମଟା, ଏଫ୍ ଦେଇଦେଇଛି -50। ତେଣୁ ସେଣ୍ଟିମିଟର ଦେଇଛି, ମିଟର ପ୍ରକାଶ କଲେ ଗୋଟେ 100ଟା ହରିବା, ତ -50 ବାଇ 100, 1 minus 1 by 2 meter। ତେଣୁ ଅବତଳ ଲେନ୍ସର ପାୱାରଟା କେମିତି ବାହାରିବ? 1 ବାଇ ଏଫ୍ ସୂତ୍ର। ତେଣୁ 1 by -1 by 2, ଓଲଟି ଗଲେ -2D ଡାୟପ୍ଟର। ସରିଲା। ବାକି 3 ମାର୍କ ଭିତରେ ଆଉ ମଧ୍ୟ ପଡ଼ିପାରିବ, ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯେମିତିକି ଆମେ କହିପାରିବା, ଉତ୍ତଳ ଲେନ୍ସର ମଝି ଅଂଶ ଓସାରିଆ, ଦୁଇ ପ୍ରାନ୍ତ ଆଡ଼କୁ କ୍ରମଶଃ ସରୁ ହୋଇଥାଏ। କିନ୍ତୁ ଅବତଳ ଲେନ୍ସର ଦୁଇ ପ୍ରାନ୍ତ ଓସାରିଆ, ମଝି ଆଡ଼କୁ କ୍ରମଶଃ ସରୁ ହୋଇଥାଏ। ଇମ୍ପୋର୍ଟାଣ୍ଟ। ଡବଲ ଆଇରେ ଉତ୍ତଳ ଲେନ୍ସର ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମି ଗୁଡ଼ିକ ପ୍ରତିସୃତ ହେଲା ପରେ ପ୍ରତିସୃତ ରଶ୍ମି ଗୁଡ଼ିକ ପରସ୍ପର ଆଡ଼କୁ ପାଖେଇ ଆସନ୍ତି। ଉତ୍ତଳ ଲେନ୍ସର ମୁଖ୍ୟ ଅକ୍ଷ ସହ, ଉତ୍ତଳ ଲେନ୍ସର ଯେଉଁ ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମି ଗୁଡ଼ିକ ବାହାରିଲା ପରେ ପ୍ରତିସୃତ ରଶ୍ମି ଗୁଡ଼ିକ ପରସ୍ପର ଆଡ଼କୁ ପାଖେଇ ଆସନ୍ତି। କିନ୍ତୁ ଅବତଳ ଲେନ୍ସର ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମି ଗୁଡ଼ିକ ପ୍ରତିସୃତ ହେଲା ପରେ ପ୍ରତିରଶ୍ମି ଗୁଡ଼ିକ ଦୂରେଇ ଯାଆନ୍ତି। ମନେ ରହିଲା? ସିରେ ଲେଖିବ, ଉତ୍ତଳ ଲେନ୍ସରେ ବସ୍ତୁର ଅବସ୍ଥିତି ଅନୁସାରେ ପ୍ରତିବିମ୍ବ ଓଲଟା, ବାସ୍ତବ, ଆଭାସୀ ବା ସଳଖ ହୋଇଥିବା ବେଳେ ଅବତଳ ଲେନ୍ସରେ ବସ୍ତୁର ଅବସ୍ଥିତି ଅନୁସାରେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ବୁଝିହେଲା?
ଏଇଟା ମଧ୍ୟ ପଢ଼ିଦେବ, ଉତ୍ତଳ ଦର୍ପଣ ଅବତଳ ଦର୍ପଣ ପାର୍ଥକ୍ୟ ଦୋଷ। ଯେତିକି କୋଶ୍ଚିନ୍, ଅଳ୍ପ କୋଶ୍ଚିନ୍ ଦେବି, ତାରି ଭିତରୁ ହିଁ କୋଶ୍ଚିନ୍ ପଡ଼ିବ ତୁମର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ସ୍ନେଲଙ୍କ ପ୍ରତିସରଣ ନିୟମଟି ଉଲ୍ଲେଖ କର। ପରମ ପ୍ରତିସରଣାଙ୍କ ଓ ଜଳର ପ୍ରତିସରଣାଙ୍କ 1.33ର ଅର୍ଥ କ'ଣ? ଲେଖିବ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ଅନୁପାତକ ସ୍ଥିରାଙ୍କ। ଆପତନ କୋଣ I ନେଇଗଲେ, ପ୍ରତିସରଣ କୋଣ ହେଲେ ସାଇନ୍ I Bai ସାଇନ୍ରେ ଗୋଟେ ସ୍ଥିରାଙ୍କ ହେଇଯିବ। ବୁଝି ହେଉଛି? କନଷ୍ଟାଣ୍ଟ ହେଇଯିବ। ଏଇଟା ହେଉଛି ସ୍ନେଲ୍ସ ଲ। ଏଇ କୋଶ୍ଚିନ୍ଟା ମଧ୍ୟ ପଢ଼ିଦେବ, ଅବତଳ ଦର୍ପଣ ତିନୋଟି ବ୍ୟବହାର ଲେଖ। ଦେଖ, ଏଇଠି ତିନୋଟି ବ୍ୟବହାର ଅଛି, ତୁମେ ସ୍କ୍ରିନସଟ୍ ମଧ୍ୟ ତୁମେମାନେ ଏଠୁ ନେଇପାରିବ। ଓକେ, ଏତିକି ତୁମର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଏଇ ବିଷୟ। ଏତିକି ପଢ଼, ଆ ଭିତରେ ଆଉ କିଛି କୌଣସି ଆସିବନି, ଏଇଟା ତ ଗ୍ୟାରେଣ୍ଟି। ବାସ୍, ଯିବା ଏବେ ଅବଜେକ୍ଟିଭ କୋଶ୍ଚିନ୍ ଆଡ଼କୁ ପଳେଇବା। ଓକେ, ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁଦିନ କ୍ଲାସ୍ କରିପାରିବ। ନିଶ୍ଚିତ ଭାବରେ କହୁଛି ବା ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ଡେଲି ପ୍ରାକ୍ଟିସ୍ କଲେ ତୁମ ଫଳ। ଆମେ ହେଉଛୁ ଗୋଟେ ମାଧ୍ୟମ, ମୁଁ କିଛି ନୁହଁ, ମୁଁ କିଛି ନୁହଁ। ଆଉ ମାସେ ପରେ ତୁମେ ମୋତେ ବି ଭୁଲି ଯାଇଥିବ। ତେଣୁ ତୁମେ କାହାକୁ ବି ପାଇବନି। ବୁଝିହେଉଛି ନା ବୁଝି ହେଉନି? ତେଣୁ ତୁମେ ଯେତିକି ପରିଶ୍ରମ କରିବ, ତୁମ ପାରିଶ୍ରମିକ ପାଇବ। କେହି ତୁମ ବାଟିକି ପିଆଇ ଦେବେନି କି କେହି ତୁମକୁ ତୁମ ପରୀକ୍ଷାରେ ଲେଖିଦେବେନି। ତେଣୁ ତୁମେ ଯେତିକି ପରିଶ୍ରମ କରିବ, ତେଣୁ ତା ଫଳସ୍ୱରୂପ ତୁମେ ସେତିକି ମାର୍କ ପାଇବ। ତେଣୁ ମନ ଦେଇକି ପାଠ ପଢ଼। ଦେଖ, ଅବଜେକ୍ଟିଭରେ ପ୍ରଥମ ପ୍ରଶ୍ନ ଯିବା। କହିଲା, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ଫୋକସଟା ରହିଲେ ପ୍ରତିବିମ୍ବର ସ୍ଥିତିଟା କେଉଁଠାରେ ସୃଷ୍ଟି ହେବ? ଆନ୍ସର ଲେଖିବ କ'ଣ? ଦର୍ପଣ ପଛପଟେ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? ଉତ୍ତର ହେଉଛି ଦ୍ୱାରକ। Option number D is correct answer. Next question ଯିବା। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ବିକୀର୍ଣ୍ଣନ। Option number C is correct answer. 4 number question ଯିବା। ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆଲୋକର ଦ୍ୱୈତ ପ୍ରକ୍ରିୟା। Option number B is correct answer. 5 number question ଯିବା। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? କିପରି ହୋଇଥାଏ ସର୍ବଦା? ନା ଆଭାସୀ ଓ ସଳଖ ହୋଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ କ'ଣ ବୋଲି କୁହାଯାଏ? ତାହାକୁ କ'ଣ ବୋଲି କୁହାଯାଏ? 6 ନମ୍ବର ଆନ୍ସର ନା ଉତ୍ତଳ ଦର୍ପଣ। Option number C is correct answer. 7 number question ଯିବା। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପୋଲ୍ ବୋଲି କୁହାଯାଏ। Option number C is correct answer. 8 number question ଯିବା। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? କେଉଁଠି ଉତ୍ପନ୍ନ ହେବ? ନା ଫୋକସ୍ ଏଫ୍ ଠାରେ। Option number C is correct answer. 9 number question ଯିବା। କହିଲା, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ, ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ ଆମେ କ'ଣ, କେଉଁ କୋଣ ବୋଲି କହିବା? ପ୍ରତିଫଳନ କୋଣ କହିବା। Option number B is correct answer. ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? କ'ଣ ହୋଇଥାଏ? ନା ବାସ୍ତବ ଓଲଟା ହୋଇଥାଏ। Option number A is correct answer. 11 number question ଯିବା। ଏସ୍ଆଇ ପଦ୍ଧତିରେ ପରମ ପ୍ରତିସାରଣାଙ୍କର ଏକକ କ'ଣ ଅଟେ? କ'ଣ ଅଟେ? ନା ଏକକ ବିହୀନ ରାଶି। Option number D is correct answer. ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? ପ୍ରମୁଖ ଅକ୍ଷ। Option number C is correct answer. 13 number question ଯିବା। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? 13 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପି ଓ ଫିଟାର, ପୋଲ୍ ଆଉ ଫୋକସଟାରେ। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ ବୋଲି କହିବା? ଆନ୍ସର କ'ଣ ହେଇଯିବ 14 ନମ୍ବର? ପ୍ରତିସରଣ କୋଣ। ତାପରେ କହିଲା, 15 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? କାହାର ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? କାହାର ନାହିଁ? ନା ପରିବର୍ଦ୍ଧନର। Option number D is correct answer. Okay, so next question ଯିବା। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? 16 ନମ୍ବର ଆନ୍ସର କୁହ ପିଲାମାନେ ଜଲ୍ଦି ଜଲ୍ଦି।
ଉତ୍ତର ହେଇଯିବ କ'ଣ? ଅବତଳ। Option number C is correct answer. 17 number question ଯିବା। ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର ହେଲେ ଏହି ଦର୍ପଣର ଫୋକସ୍ ଦୂରତାଟା କେତେ ହେବ? କେତେ ହେବ? 0.25 ମିଟର ହେବ। ବିଷ୍ଣୁ, ସରି, 0.25 ମିଟର। କାହିଁକିନା ଏଇଟା ସେଣ୍ଟିମିଟର ଅଛି, ତାକୁ ମିଟରରେ ପ୍ରକାଶ କରିକି ହିଁ କରିବା। ସେଣ୍ଟିମିଟର ସେଣ୍ଟିମିଟର ଲେଖିଦେବନି, ବୁଝିହେଲା? ତାପରେ 18 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ ଗୁଣ କେତେ ହେବ? କେତେ ହେବ? 3। ନିମ୍ନଲିଖିତ କେଉଁଟି ଲେନ୍ସ ପାୱାର ଏକକ ଅଟେ? ଲେନ୍ସର ପାୱାର ଏକକ କ'ଣ ଅଟେ ନା ଡାୟାପ୍ଟର। 20 ନମ୍ବର କ୍ୱେଶ୍ଚିନ୍, ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? କେଉଁଠାରେ ସୃଷ୍ଟି ହେବ? C2 ଠାରେ। 21 ନମ୍ବର କ୍ୱେଶ୍ଚିନ୍, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ନା ଆଲୋକ କେନ୍ଦ୍ର। Option number B is correct answer. 22 number question ଯିବା। ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁତ୍ୱ ଦୂରତାର ଅନୁପାତକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ପରିବର୍ଦ୍ଧନ ବୋଲି କୁହାଯାଏ। 22 number, option number C is correct answer. 23 number question ଯିବା। ବର୍ତ୍ତୁଳାକାର ଦର୍ପଣର ଆର୍ ଓ ଏଫ୍ ମଧ୍ୟରେ କେଉଁ ସମ୍ପର୍କ ଅଛି? କେଉଁ ସମ୍ପର୍କ ଅଛି ନା F is equal to R by 2। Option number B is correct answer. ଜଳର ପ୍ରତିସରଣାଙ୍କ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଳର ପ୍ରତିସରଣାଙ୍କ କେତେ ଅଟେ? କେତେ ଅଟେ? 1.33। 25 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ଅଟେ? କେତେ ସେଣ୍ଟିମିଟର ଅଟେ? 3 into 10 to the power 10। Option number B is correct answer. 26 number question, 25 centimetre focus ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ତ ୟାର ସଠିକ୍ ଆନ୍ସର, 26 ନମ୍ବର ଆନ୍ସର ହେଇଯିବ -4। 27 ନମ୍ବର କ୍ୱେଶ୍ଚିନ୍ ଯିବା। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ ବସ୍ତୁର ଅବସ୍ଥାନ କେଉଁଠି ହେବ ନାହିଁ? ଉତ୍ତର କ'ଣ? ଆଲୋକର କେନ୍ଦ୍ରରେ। Option number C is correct answer. 27 number questions. 28 number question ଯିବା। ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ହେଇଯିବ? କେତେ ହେଇଯିବ? 50। ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବଙ୍କିଯିବା ପରିଘଟଣାକୁ କ'ଣ ବୋଲି କୁହାଯାଏ ନା ବିକୀର୍ଣ୍ଣନ। କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଉତ୍ତର, ସଠିକ ଉତ୍ତର କ'ଣ ହେଇଯିବ? ଅବତଳ ଦର୍ପଣ। Option number B is correct answer. 31 number question ଯିବା। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ସେଣ୍ଟିମିଟର ହେବ? 10 ସେଣ୍ଟିମିଟର ହେବ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ, ସେହି ଦର୍ପଣରେ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ଆଭାସୀ ଓ କ୍ଷୁଦ୍ର। 33 ନମ୍ବର, ଯାହାକୁ ଯାହା ସେ ଯେଉଁ ପ୍ରୋବ୍ଲେମ୍ ଯଦି ନ ଆସିବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତୁମକୁ ତା ଆନ୍ସର୍ଟି ଜଣାଇଦେବି। ବୁଝି ହେଉଛି? 33 ନମ୍ବର, 3.5 ସେଣ୍ଟିମିଟର କିଭଳି ହେଲା ମଧ୍ୟ କହିଦେବି। 3.5 ସେଣ୍ଟିମିଟର ଫୋକସ୍ ଦୂରତା, ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ମୁଁ ଡାଇରେକ୍ଟ ଖାଲି ଆନ୍ସର୍ ହିଁ କହିଦେଉଛି। 3.5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ ବକ୍ରତା କେନ୍ଦ୍ର ଦୂରତା କେତେ ଅଟେ? କେତେ ଅଟେ? ଉତ୍ତର ହେଉଛି କ'ଣ? ଡି, 7 ସେଣ୍ଟିମିଟର। 34 ନମ୍ବର କ୍ୱେଶ୍ଚିନ୍ ଯିବା। ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଏକ ଆଲୋକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ ହେବ? 0 ଡିଗ୍ରୀ। 35 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ଅଟେ? 35 ନମ୍ବର ନା 60 degree. Option number B is correct answer. 36 number question ଯିବା। 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବ କେତେ ହେବ? 36 ନମ୍ବର ଆନ୍ସର 4 ସେଣ୍ଟିମିଟର। ତାପରେ 37 ନମ୍ବର କ୍ୱେଶ୍ଚିନ୍ କହୁଛି, ବର୍ତ୍ତୁଳାକାର ଦର୍ପଣରେ କାର୍ଟେସିଆନ୍ ସଂକେତ ପ୍ରଥା ବ୍ୟବହାର କଲାବେଳେ କେଉଁ ବିନ୍ଦୁକୁ ମୂଳ ବିନ୍ଦୁ ରୂପେ ଗ୍ରହଣ କରାଯାଏ? କେଉଁ ବିନ୍ଦୁକୁ ମୂଳ ବିନ୍ଦୁ ଗ୍ରହଣ କରାଯାଏ? ଆନ୍ସର ହେଇଯିବ କ'ଣ? ପୋଲ୍। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 37 ଗଲା, 38 ଯିବା। ତାପରେ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣର ସୂତ୍ର ଅଟେ?
ଦର୍ପଣ ସୂତ୍ର ସମସ୍ତେ ଜାଣିଛ। କୁହ, କମେଣ୍ଟ ସେକ୍ସନରେ ମୋତେ କୁହ ଦର୍ପଣ ସୂତ୍ର। 38 ନମ୍ବର ଆନ୍ସର କୁହ, ଦର୍ପଣ ସୂତ୍ର କ'ଣ ହେଇଯିବ? 1 by V plus 1 by U is equal to 1 by F. Option number D is correct answer. 39 Number question, 10 centimetre ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବ ଦୂରତା କେତେ ହେବ? କେତେ ହେଇଯିବ ନା 1.2 ସେଣ୍ଟିମିଟର। 40 ନମ୍ବର କ୍ୱେଶ୍ଚିନ୍ ଯିବା। 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ ହେବ? ଆଲୋକର ବେଗ କେତେ ହେବ? ଏଇଟା ମନେ ରଖିବ, ଶୂନ୍ୟରେ ଆଲୋକର ବେଗ 3 into 10 to the 8 meter into second inverse। ମତଲବ ଆଲୋକ ପ୍ରତି ସେକେଣ୍ଡରେ 3 ଲାକ୍ସ କିଲୋମିଟର ଗତି କରିଥାଏ। ବୁଝି ହେଉଛି? ସେଟା ଫର୍ମୁଲା ପକାଇଦେଲା ପରେ 40 ନମ୍ବର ଆନ୍ସର ହେଇଯିବ 2 into 10 to the 8 meter per second inverse। ଲେନ୍ସର ମଧ୍ୟବିନ୍ଦୁ କ'ଣ କୁହାଯାଏ? ଲେନ୍ସର ମଧ୍ୟବିନ୍ଦୁ କ'ଣ କୁହାଯାଏ? ଆଲୋକ କେନ୍ଦ୍ର। 42 ନମ୍ବର କ୍ୱେଶ୍ଚିନ୍ କହୁଛି, 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ ଅଟେ? କେତେ ଅଟେ? -2D। Option number A is correct answer. 43 number question ଯିବା। 6 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ ହେବ? ଉତ୍ତର କ'ଣ ହେଇଯିବ? 10 centimetre. Option number A is correct answer. 44 Number question ଯିବା। ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ରହିବ? କେଉଁଠି ରହିବ? ପ୍ରମୁଖ ଫୋକସ୍ ଓ ଆଲୋକ କେନ୍ଦ୍ରଠାରେ। Option number D is correct answer. ତାପରେ ଯିବା 45 ନମ୍ବର କ୍ୱେଶ୍ଚିନ୍। କିରୋସିନରୁ ଜଳ ମଧ୍ୟକୁ ତିର୍ଯ୍ୟକ ଭାବରେ ପ୍ରବେଶ କରୁଥିବା ଆଲୋକ ରଶ୍ମିର ଗତିପଥରେ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ନା ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ। Option number C is correct answer. ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଥିବା ଗୋଟିଏ ବସ୍ତୁ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସୁଅଛି। ତେଣୁ 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବ କେତେ ଦୂରରେ ରହିବ? କେତେ ଦୂରରେ ରହିବ ନା 12 centimetre. Option number A is correct answer. 47 Number question, last question ଯିବା ଏ ବିଷୟର। 30 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ଠାରୁ କେତେ ଦୂରରେ ଗୋଟିଏ ବସ୍ତୁଟିଏ ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? 47 ନମ୍ବର ଉତ୍ତର ହେଇଯିବ କେତେ? 15 centimetre. Option number D is correct answer. ଏତିକି ହେଉଛି ଏଇ ବିଷୟ ପ୍ରଶ୍ନ ଉତ୍ତର। ଏତିକି ଖାତାରେ ଲେଖିଦିଅ। ପ୍ରତିଦିନ ଯାହା ଦେଉଛି ଗୋଟେ ଖାତା କର, ସେଇ ଖାତାରେ ସବୁ ତ ଲେଖ, ଯେଉଁଟାକି ପଢ଼ିଲା ବେଳକୁ ତୁମକୁ ସୁବିଧା ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ସନ୍ଧ୍ୟାବେଳକୁ 7ଟା ବେଳକୁ ପୁଣି କ୍ଲାସ୍ ହେବ, ତେଣୁ ସମସ୍ତେ ଆଟେଣ୍ଡ କରିବ। Thank you so much.